ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦୁଇପହର ଟାଇମ୍ ହଉଛି। ଆଜ୍ ମୁଇଁ କିଛି ବି ବ୍ଲଗିଂ ନାଇଁ ଦେବାର୍ ଆପଣମାନଙ୍କୁ, କାଏଁଯେ ବେଲେ ମୁଇଁ କାଲି ଭିଡ଼ିଓ ନାଇଁ ବନେଇଥି, ତ ହେଥିଲାଗି ଆଜ୍ ବ୍ଲଗିଂ ଦେଇ ନାଇଁ ପାରବାର୍। ଭାବଲି କିଛି ଦୁଃଖ ସୁଖ କଥା ହେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲିକରି। ଆଉ ଆଗୁ ତ ବହୁତଟେ ହେନ୍ତା ଭିଡ଼ିଓ ମାନେ ମୁଇଁ ଦଉଥିଲି, ବାକି ଏଥର ଖାଲି ବ୍ଲଗିଂ ଭିଡ଼ିଓ ମାନେ ଦଉଛେଁ, ଯେନ୍ଟାକି ବହୁତ ଲୋକକୁ ବୋର୍ ଲାଗୁଛେ। ମତେ ବହୁତ ଲୋକ କହୁଛନ୍ କି ଦିଦି, ତମର କଣ୍ଟେଣ୍ଟ କିଛି ଅଲଗା ରଖ ବୋଲି। ତ ଦେଖ, ଆମେ ତ ଯେନ୍ଟା କରୁଛୁଁ ହେଟା ହିଁ ଦେଖଉଛୁଁ। ବ୍ଲଗିଂର ମାନେ ବି ସେଇଟା କି ଯେନ୍ଟା ଆମେ ଡେଲି କରସୁଁ ସେଟା ଏକା ଦେଖାସୁଁ। ବାକି ସବୁବେଲେ ହେଇ ହେଇଟା ବି ଲୋକକୁ ବୋର୍ ଲାଗ୍ସି ନେଇକେଁ, ନିଜକେ ବି ଗୁଟେ ଦେଖବ ହେଇ ହେଇ ଜିନିଷ୍ ମାନେ ବୋର୍ ଲାଗ୍ସି। ଆଉ ରେସିପି କିଛି ବତ କହେସନ୍, ଲେକିନ୍ ମୁଇଁ କିଛି ବନାବାର୍ ହିଁ ନେଇ। ନର୍ମାଲି ଯେନ୍ଟା ଆମେ ଖାଏସୁଁ ପିଇସୁଁ, ଶାଗ୍ ତୁନ୍ ତରକାରୀ, ହେଇଟା ହିଁ ଦେଖାସି। ଏକ୍ସଟ୍ରା କିଛି ଯେନ୍ତା ଛନା ପନା, ଇହାଦେ ତ ଜାନିଛନ୍ ଆପଣମାନେ ଡାଏଟିଂ ଚାଲିଛି, ତ ହେଥିର୍ଲାଗି ମୁଇଁ ଇହାଦେ କିଛି ଆଉ ବି ନାଇଁ କରବାର୍, ତ ହେଥିର୍ଲାଗି ନା ଦେଖେଇ ପାରବାର୍। ଆଉ ବହୁତ ଲୋକ୍ ପଚରଉଥିଲେ, ଡାଏଟିଂ କରୁଛ, ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛ, ସେଥିର୍ କିଛି ଫାଇଦା ମିଲୁଛି କି ନାଇଁ ବୋଲି। ତ ବହୁତ ଫାଇଦା ମିଲୁଛି। ଆପଣମାନଙ୍କୁ ରିଜଲ୍ଟ ମୁଇଁ ଦେଖାମି ବହୁତ ଜଲ୍ଦି। ବହୁତ ଲୋକ୍ ପଚରଉଥିଲେ, ଦିଦି, ତମର ୱେଟ୍ କେତେ ଅଛି? ଆଉ କ୍ରିଷ୍ଣା ଯେତେବେଲେ ନାଇଁ ହେଇଥାଇ କିନି, ମାନେ ମୁଇଁ କନସିଭ୍ ଯେତେବେଲେ ନାଇଁ କରିଥି, ତ ହେ ଟାଇମ୍ରେ 65 ଥିଲା ମୋର୍ ୱେଟ୍ ହେଲା। ଆଉ ତାର୍ ପରେ ଯେତେବେଲେ କନସିଭ୍ କଲା ପରେ କ୍ରିଷ୍ଣା ଯେତେବେଲେ ମାନେ କି ପ୍ରେଗନେନ୍ସି ଟାଇମ୍ରେ, ହେ ଟାଇମ୍ରେ ବହୁତ ବଢ଼ି ଯାଇଥିଲା, 81, 82 ହେନ୍ତା ବଢ଼ି ଯାଇଥିଲା। ତ ବଢ଼ି ଯାଇଛି, ବଢ଼ି ଯାଇଥିଲା ନି, ବଢ଼ି ଯାଇଛି। ଆଉ ହେ ଟାଇମ୍ରେ କ୍ରିଷ୍ଣା ହେଲା ପରେ ବୋଧେ ସେଟା ନାଇଁ କମିକି କେନ୍ତା, ଆଉ 81 କିଲୋ ହିଁ ଅଛେ ମୁଇଁ ଥିଲି ମାନେ କି। ଆଉ ଇହାଦେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରବାର୍ ଆଗରୁ 81 କିଲୋ ଥିଲି, ବାକି ଇହାଦେ ମୁଇଁ ଅଛେ 78 କିଲୋ। ତ ବହୁତ ଖୁସ୍ ଲାଗ୍ସି ରିଜଲ୍ଟ ଯେତେବେଲେ ଆମେ ଆଖିର୍ ସାମନେ ଦେଖବାର୍ କେ ପାଏସୁଁ ନାଇକେଁ। ଆଉ ବୋଧେ ଆଉ ବି ମାନେ ଜଲ୍ଦି ମୁଇଁ ୱେଟ୍ ଲସ୍ କରିପାରତି, ବାକି ମୁଇଁ ନା କିଛି ବି ଏକ୍ସରସାଇଜ୍ କରି ନାଇଁ ପାରବାର୍। ଆଉ ଯେତେବେଲେ ବି ଏକ୍ସରସାଇଜ୍ କରବାର୍ କେ ଯାଉଛେଁ, ଉଠି ପଡ଼ଲା। ତ ଇହାଦେ ଇଟା କ୍ରିଷ୍ଣା ଉଠିଗଲା, ମୁଇଁ ଇଷ୍ଟା ଶୋଇକରି ତାହାକେ ଏଇଥିଲି, ଆଉ ଇହାଦେ ନ ଉଠିଗଲା ଦେଖୁନ୍। ତ ହେନ୍ତା କରସି, ଟିକେ ବି ଶୁଇଥିବା କି ନାଇଁ, କେନ୍ସି ଆଡ଼ୁ ବି ଟିକେ ଆବାଜ ପଲେଇ ଆସ୍ବା ହେଲେ ଫଟନ ଉଠି ଯାଏସି। ତ ବାସ୍ ସେଇଟା। ତ ଚାଲୁନ୍ ଫେର୍ ଇନ ସେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ପ୍ରେଗନେନ୍ସି ଟାଇମ୍ରେ ମୁଇଁ ଥିଲି ହେତ୍କି କିଲୋ ହେଲା, 81 କିଲୋ, ଏତ୍କା ବି ଥାଇପାରେ, ବାକି ଥରେ ହିଁ ମୁଇଁ ନପେଇଥିଲି, ତ ସେତ୍କି ବେଲେ ମୁଇଁ 81 ଥିଲି। ତାର୍ ପରେ ମୁଇଁ କ୍ରିଷ୍ଣା ଯେତେବେଲେ 9 ମନ୍ଥ ମାନେ ମୋର୍ ପ୍ରେଗନେନ୍ସିର ହେଲା, ହେ ଟାଇମ୍ରେ ବୋଧେ ଅଧିକା ବି ହେଇଥିମି, ବାକି ସେଟା ମୁଇଁ ଆଉ ନାଇଁ ଜାନିନ। ତ ଯେତେବେଲେ କ୍ରିଷ୍ଣା ହେଇଗଲା ହେଲା, ତାର୍ପରେ ବି କିନି ମାନେ ଆପଣମାନେ ତ ଜାନିଛନ୍ CS ଏ ମୋର୍, ତ CSରେ କହେସନ୍ କି କିନି ମାନେ ମୋଟାବାଟେ ବେଶୀ ଟିକେ ମୋଟି ଯାଏସନ୍ ଲେଡ଼ିଜ୍ ମାନେ କହିକିରି। ବାକି ସେ ଟାଇମ୍ରେ ମୁଇଁ ହେନ୍ତା 81 କିଲୋ ହିଁ ଥିଲି। ସେ ଟାଇମ୍ରେ ବି ଅଙ୍ଗନବାଡ଼ିନେ ମୁଇଁ ସେଟା ମାନେ ୱେଟ୍ କରିଥିଲି ଥରେ। ତ ହେନ୍ତା କରି କରି କିନି ମୋର୍ ଆପଣମାନେ ନିଜେ ଦେଖିପାରୁଥିବେ, ଆଗରୁ ତ ବହୁତ ବେଶୀ ବଢ଼ିଯାଇଛି ପୁରା, ମାନେ ଉଠବାର୍ କେ ମନ୍ ନାଇଁ ଲାଗବାର୍, ବସବାର୍ କେ ମନ୍ ନାଇଁ ଲାଗବାର୍, କିଛି କିଛି ମନ୍ ନାଇଁ ଲାଗବାର୍। ଗୁଟେ ନାଇଁ ବସନ୍ ଶ୍ରାପିତ ଜୀବନ ଟାଇପ୍ର ଲାଗୁଛି, ହେନ୍ତା ମାନେ ଖରାପ ଲାଗୁଛି। କେନ୍ସିଟା ଫୁର୍ତ୍ତି ନାଇଁ ଲାଗବାର୍, କେନ୍ଟା ଗୁଟେ କର୍ମି ବେଲେ ମାନେ ଲସର୍ ପସର୍ ସଁ ସଁ ଲାଗୁଛି। ତ ହେନ୍ତା ଜିନ୍ଦଗି ବି କାଁ ଜିନ୍ଦଗି କହୁନ୍, ହେଁ? ମତେ ତ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ, ବିଲକୁଲ ବି, ମାନେ କାଣା କହେମି ଆଉ, ଏନ୍ତା ଲାଗେ ଯେ କିନି କାଣା ଟିକେ ଖାଇ ନେତି ଆଉ ସେଇକିନି ମାନେ କି ପତଲା ହେଇଯିତି କହିକିରି। ଆଉ ଖାନା ପିନା ବି ଦେଖ ଜରୁରୀ ଏ, କାଏଁଯେ କ୍ରିଷ୍ଣା ଫିଡ୍ କରୁଛି, ଆଉ ସେଥିର୍ଲାଗି ବି ଖାନା ପିନା ନାଇଁ କଲେ ବି ତାହାକେ ନାଇଁ ହୁଏ। ତ ହେଥିର୍ଲାଗି ବହୁତ ଲୋକ୍ କହେସନ୍ ଭୁସ୍କି, ରାକ୍ଷସେନ୍ ଲେଖେ ଦିଖୁଛ, ଭୁସ୍କି ଦିଖୁଛ। କାଁ କର୍ମା କହୁନ୍, କିଏ ଜାନି ଜାନି ମୋଟା ତ ନାଇଁ ହୁଏ, ବାକି ଦେହେଟା ହିଁ ହେନ୍ତା ହେଇଯାଇସି। ଆଉ ମୁଇଁ ଷ୍ଟାର୍ଟିଂରୁ ଯେତେବେଲେ ମୁଇଁ ବିହା ନାଇଁ ହେଇଥି କିନି, ହେତ୍କି ଦିନୁ ଲେଖା ଏନ୍ତା ମୋଟା ଅଛେଁ, ଟିକେ କମ୍ ଅଛି ଥିଲି, ବାକି ଇଟା ପ୍ରେଗନେନ୍ସି ପରେ ବେଶୀ ହେଇଯାଇଛେ। ନା ତ କିନି ଯେନ୍ତା ଥିଲି ଆଗ ହେନ୍ତେ ନ ମୁଇଁ ପୁରା ଥିଲି, ପତଲା କହା ନାଇଁ ଯାଉଥାଇ ମତେ। ବିହା ହେଲା ପରେ ବି ଦେଖ ଟିକେ ମଝିଥି ଶୁଖି ଯାଇଥିଲି, ତାପରେ ଫେର୍ ଯେନ୍ତା କି ସେନ୍ତା। ମୋର୍ ଦେହେଟା ହିଁ ହେନ୍ତା ଏ, ମୁଇଁ କାଁ କର୍ମି କହୁନ୍। ତ ହେଇଟା, ଲେକିନ୍ ମୁଇଁ ବହୁତ ଚେଷ୍ଟା କରସି। ଲୋକ୍ ଯେନ୍ତା ଚେଷ୍ଟା ନାଇଁ କରନ୍, ମାନେ ଗୁଟେ ଗୁଟେ ଲୋକ୍ ମାନେ ଇଚ୍ଛା ନାଇଁ ଥାଏ, ମୋଟା ଥିଲେ ଥାଉଁ ପଛେ ବାକି କିଛି ନା କରୁ କହେସନ୍। ହେନ୍ତା ନାଇଁ, ମୋର୍ କିନି ବହୁତ ଇଚ୍ଛା କି ମୁଇଁ ନାଇଁ ଆମେ କିଛି ଗୁଟେ କରିକିରି ହେଲେ ମୁଇଁ ମାନେ ମୋର୍ ଦେହେକେ ମେଣ୍ଟେନ୍ କରି ରଖ୍ମି କହିକିରି, ବାକି ହେଇ ନା ପାରେ, କାଁ କର୍ମା କହୁନ୍।
ଆଉ ହେଥିଲାଗି ଆଘୁ ଯେନ୍ତା ଆପଣମାନେ ତ ଦେଖିଛନ୍, ଭିଡ଼ିଓ ରେଗୁଲାର ଆପଣମାନେ ଦେଖସନ୍, ତ ସେ ଟାଇମ୍ରେ ମୁଇଁ କ୍ରିଷ୍ଣା ଯେତେବେଲେ କନସିଭ୍ ନାଇଁ କରିଥି, ସେ ଟାଇମ୍ରେ ମୁଇଁ ବହୁତଟେ ମାନେ କି ଏକ୍ସରସାଇଜ୍ କାଁକାଟା ମାନେ କରୁଥିଲି। ତାର୍ ସାଙ୍ଗେ ମୁଇଁ ଗୋଟେ ଡ୍ରିଙ୍କ ବି ନଉଥିଲି, ଯେନ୍ଥିରେ କି ଶୁଖିଥିଲି, ମନା ନାଇଁ ହେଲା। 7 କିଲୋ ମୁଇଁ ମାସେ 2 ମାସ ଥି 7 କିଲୋ ଶୁଖି ଯାଇଥିଲି। ଆଉ ଏକ୍ସରସାଇଜ୍ ବି ଭରଦରିଆ କରୁଥିଲି ହେ ଟାଇମ୍ରେ। ସବୁଟା ମାନେ ଟାଇମ୍କେ ଟାଇମ୍ ହଉଥିଲା। ବାକି ଇହାଦେ ତ ନାଇଁ ହେବାର୍, ଇହାଦେ ତ ଯେନ୍ତା ହେଲେ ଛୁଆର ହିସାବରେ ଚଲବାର୍କେ ପଡୁଛେ। ତ ହେଥିଲାଗି ଇହାଦେ ଟିକେ ଏକ୍ସରସାଇଜ୍ କରି ନାଇଁ ପାରବାର୍। 3 କିଲୋ ଯେନ୍ ୱେଟ୍ ଲସ୍ ହେଇଛେ ମୋର୍, ସେଟା କିନି ଯଦି ମୁଇଁ ଏକ୍ସରସାଇଜ୍ କରିଥିତି ବେଲେ 5-6 କିଲୋ ସିଓର ହେଇଯାଇଥିତା। ତ ହେନ୍ତା। ଆଉ ଆପଣମାନେ ମତେ ପଚରଉଥିଲେ କି ଦିଦି, ତୁମେ କେନ୍ତା ଡାଏଟିଂ କରୁଛ, କେନ୍ତା କାଣା ବତାବ। ଡାଏଟିଂ ବେଲେ ଦେଖୁନ୍, ମୁଇଁ 24 ଘଣ୍ଟାରେ ଥରେ ଖାଏସି, ହେଲା। ଇହାଦେ ଯେନ୍ତା ମୁଇଁ 12 ବଜେ ଖାଇଲି, ତ ଆଜକା 12 ବଜେ ଖାଇଲି, ମଝିରେ ପାଏନ୍ ଚଲବା, ଲିକ୍ୱିଡ଼ ଜିନିଷ୍ ଚଲବା। ଲିକ୍ୱିଡ଼ ଜିନିଷ୍ ବୋଲେ କାଣା, ମତେ ତ ଏନ୍ତେ ବି ଗୁରସ୍ କାଁକାଟା ବିଲକୁଲ ଭଲ୍ ଲାଗେନି। ତ ମୁଇଁ କାଣା କରସି ନା, ଖାଲି ପାଏନ୍ ପିଇସି। 2 ଲିଟର କେତେ ପାଏନ୍ ପିଉଥିମି, ଅଧିକା ପିଇ ନାଇଁ ପାରେ। ଅଧିକା ପାଏନ୍ ପିଇଲେ ମତେ ଫିର୍ ଉଲ୍ଟି ଉଲ୍ଟି ଲାଗ୍ସି। ତ ପାଏନ୍ ପିଇସି 2 ଲିଟର କେତେ, ଆଉ ଗ୍ରୀନ୍ ଟି ଦୁଇ ତିନି ଥର ପିଇଦେସି। ବନାବାର୍ ହଦରା ଥି ମୁଇଁ ଜହ ନାଇଁ ପିଇବାର୍, ଦୁଇ ତିନି ଥର ଏକା ପିଇସି। ଗ୍ରୀନ୍ ଟି ପିଇସି ଆଉ ପାଏନ୍ ପିଇସି, ବାସ୍ ହେତ୍କି। ଆଉ ତାର୍ ପରେ ମୁଇଁ ଆଉ କିଛି ବି ନାଇଁ ଖାଏ। ଆଉ ତାପରେ ଫିର୍ ନେକ୍ସଟ ଡେ ଆଦେ ଫିର୍ 12-1 ବଜେ, ମାନେ ଆଜ୍ ଯେ ଟାଇମ୍ରେ ଖାଇଥିମି ଯେନ୍ ଟାଇମ୍ରେ, ଆର ଦିନ ଫିର୍ ସେ ଟାଇମ୍ରେ ଖାଏସି। ଆଉ ଖାଏସି କାଣା, ଭାତ ଖାଏସି, ହେଲା। ପେଟ୍ ଭରା ତ ନାଇଁ କହୁଁ, ବାକି କାଣା କହେମି ଆଉ, ଟିକେ ଉନା ଖାଏସି। ହେଁ, ଖାଇବାରଟା ଖାଏସି, ବାକି ଟିକେ ଉନା ଥିସି ଆଉ ଖାଏସି। ଆଉ ଯୁଡ଼େ ଯେନ୍ତା ଖାଏତି ବାଗିର୍ ଲାଗୁଥିସି, ହେ ଟାଇମ୍ରେ ମୁଇଁ କଣ୍ଟ୍ରୋଲ୍ କରିଦେସି। ଆଉ ଯୁଡ଼େଟା ଯେନ୍ ଖାଇବାର୍ କଥା ସେଟା ନାଇଁ ଖାଏ। ବାକି ସବୁ ତୁନ୍ ଶାଗ୍ ସବୁ ଖାଏସି, ସବୁଟା କରସି, ହେଲା। ଶାଗ୍ ଖାଏସି, ଦାଏଲ୍ ଖାଏସି, ଯେନ୍ତା ନର୍ମାଲି ଆମେ ଲଞ୍ଚ କରସୁଁ ହେନ୍ତା ଖାଏସି। ଆଉ କିଛି ବି ସେଥିରେ ମାନେ କମ୍ପ୍ରମାଇଜ୍ ନାଇଁ କରେ, ସବୁ ଖାଇବାର୍ ଖାଇ ପକାସି। ବରି ଛନା ଛନି ବି ଖାଇଦେସି 12 ବଜକେ। ତ ବାସ୍ ହେଇଟା ଥିଲା ମୋର୍ ଡାଏଟିଂ। ଆଉ କାଣା ବତାମି ଆପଣମାନଙ୍କୁ, ହେଇଟା ହିଁ ବତଉଛେଁ ଯେନ୍ଟା ଖାଉଛେଁ। ତ ହେନ୍ତା କରିକିରି ଦେଖୁଁ କାଣା ହଉଛେ। 3 କିଲୋ ମୁଇଁ ଶୁଖିଛେଁ, ଯେନ୍ଥିର୍ ଲାଗି ମତେ ବହୁତ ଭଲ୍ ଲାଗୁଛେ। ମୁଇଁ ନାଇଁ ଜାନି ଆପଣମାନଙ୍କୁ ସେଟା ଦିଖୁଛେ କି ନାଇଁ ଦିଖବାର୍ ଯେ। ଆଉ ଏତେ ବଡ଼୍ ଶରୀର୍ ଥି 3 କିଲୋଟା ମାନେ କେନ୍ କାଣା କହେମି ଆଉ, କିଛି ନୁହେଁ। ଆଉ ଶୁଖ୍ମି ବେଲେ ଯାଇକିରି ଆପଣମାନେ ଜାନିପାରବେ କି ନାଇଁ ସହି ଥି ୱେଟ୍ ଲସ୍ ହେଇଛେ କହିକିରି। ତ ଦେଖୁଁ, କଣ୍ଟିନ୍ୟୁ ତ ଇହାଦେ କରିଛେଁ, ଭାବୁଛେଁ ବି କଣ୍ଟିନ୍ୟୁ କରମି ବୋଲିକରି। ଆଉ ଦେଖୁଁ କାଣା ହଉଛେ ଯେ ଆଗକେ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି, କାଣା ହଉଛି କାଣା ନାଇଁ। ଆଉ ବି ମତେ ଜଣେ ପଚରୁଥିଲେ, ଦିଦି, ତମେ PCOD ଲାଗି କାଣା କରିଥିଲ, ତମେ କେତେ ଦିନ ଟ୍ରିଟମେଣ୍ଟ କଲା ପରେ PCOD ତମର ଠିକ୍ ହେଇଥିଲା ବୋଲି। ତ ଦେଖ, କେତେ ଦିନ ଟ୍ରିଟମେଣ୍ଟ, ରହ ନା ବେଟା, ପଡ଼ିଯିବୁ ଗା। ତ କେତେ ଦିନ ଠିକ୍ ହେଲା ସେଟା ତ ମୁଇଁ କହି ନା ପାରେ। ବାକି କାଣା ହେଲା ନା, PCOD ଠିକ୍ ହେଇଛେ କି ନାଇଁ ହେଇଛେ ବି ମୁଇଁ ନାଇଁ ଜାନି। ବାକି ଇଟା ଯେ ମୋର୍ ଯେନ୍ ରେଗୁଲାର ନାଇଁ ହଉଥି, ସେଟା ଏକା ମାନେ ମେଡ଼ିସିନ ଇଞ୍ଜେକ୍ସନ୍ କଲା ପରେ ସେଟା ଏକା ରେଗୁଲାର ହେଲା। ଆଉ PCOD problem ଲାଗି ଅଣ୍ଡା ନାଇଁ ବନେ, ଯେନ୍ଥିର୍ ଲାଗି କି କନସିଭ୍ କରବାଟା ପ୍ରୋବ୍ଲେମ୍ ହେସି। ବାକି ସେଟା ବି ମୋର୍ ହେଲା, ତ ହେଇଥିବା କି ସେଟା ଭଲ୍ ହେଇଯାଇଥିବା। ତାର୍ ପରେ ତ ମୁଇଁ ଆଉ ନିଜେ ଚେକ୍ କରେଁ କି କାଣା ହେଇଛେ କାଣା ନାଇଁଟା। 4-5 ମାସ ଦେଖାଲା ପରେ କନସିଭ୍ କରିଥିଲି ମୁଇଁ। ତ ପଚରୁଥିଲେ, ଦିଦି, ତମେ ଯେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ମୁଇଁ ଏଥିର୍ ନାଁ ଟିକେ ଭଲସେ ନାଇଁ ଜାନେ, ହେଥିଲାଗି ଆଡ଼େ ଠାଡ଼ି କହେସି। ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଯେନ୍ କରୁଛ, ସେଥିରେ ଛୁଆକେ ଯେନ୍ ଫିଡ୍ କରାସ, ସେଥିରେ କିଛି ପ୍ରୋବ୍ଲେମ୍ ହଉଛେ କେଁ ବୋଲି। ବିଲକୁଲ ପ୍ରୋବ୍ଲେମ୍ ନାଇଁ ହେବାର୍। ମୁଇଁ ନାଇଁ ଜାନି, ଆପଣମାନେ ଯଦି କିଛି କରବେ, ଯଦି ହେନ୍ତା ଛୋଟ ଛୁଆ ଅଛି ବେଲେ ଆପଣମାନଙ୍କୁ କେନ୍ତା ହେବା କେନ୍ତା ନାଇଁ, ମୁଇଁ କହି ନାଇଁ ପାରେ। ବାକି ମତେ କିଛି ପ୍ରୋବ୍ଲେମ୍ ନାଇଁ ହେବା। କ୍ରିଷ୍ଣା ଯେନ୍ତା ଆଘ ରେଗୁଲାର ଫିଡ୍ କରୁଥିଲା, ଇହାଦେ ବି କରୁଛେ। ତାହା ଟିକେ ବଡ଼ ହେଲେ ବି କରବାର୍ କଥା। ବାକି ମତେ ଲୋକ୍ କହି ବସଲେନ ବହୁତ କଥା, ମାନେ କି ଢୁଡ଼ି ଏ, ଭୁସ୍କି ଏ, ଖରାପ ଲାଗ୍ସି ନା ଶୁନଲେ, ଟିକେ ଭଲ୍ ନାଇଁ ଲାଗେ। ତ ହେଥିଲାଗି ବୋଲି ମାନେ ମୁଇଁ ଟିକେ ମାନେ କାଣା କହେସନ୍ କି ସେଟା ଦିଲ୍କେ ବହୁତ ଦୁଖ୍ସି ହେନ୍ତା କଥା ଯେତେବେଲେ ଜଣେ କହେସି। ତ ହେଥିଲାଗି ବୋଲିକିରି କିନି ମୁଇଁ ପୁରା ମୋର୍ ମନ୍କେ ପୁରା ବାଧି ହେଇଛି କି ଲୋକ୍ ମତେ ଏନ୍ତା କହୁଛନ୍ ବୋଲି। ଆଉ ହେ ହିସାବରେ ମୁଇଁ କିନି ଏଇଟା ପୁରା ନାଇଁ, ମୁଇଁ ଆଉ ଟାକବାର୍ ନାଇଁନ, ମୁଇଁ ଇହାଦିନୁ କର୍ସି ବୋଲି ଆଉ କରୁଛେଁ। ଆଉ ଯେତେବେଲେ ବେଶୀ ଯେତେବେଲେ ହେଇଯିମି, ହେ ଟାଇମ୍ରେ ତ ଫେର୍ ୱେଟ୍ ଲସ୍ କରବାରଟା ପୁରା ମୁସ୍କିଲ୍ ହେଇଯିବା ମୋର୍। ତ ହେଥିର୍ଲାଗି ଦେଖ, ହେ ଟାଇମ୍ରେ ଯେତେ ଯେତେ ହେଇଗଲେ କାଣା ହେବା କି, ଯେତେ ଯେତେ ହେଇଗଲେ ଏକ୍ସରସାଇଜ୍ ବି କରବାରଟା ମୁସ୍କିଲ୍ ହେବା। ତ ହେଥିର୍ଲାଗି ମୁଇଁ କରୁଛେଁ। ଆଉ ଇଣ୍ଟରମିଟେଣ୍ଟ ଫାଷ୍ଟିଂଟା ସହିତ ବହୁତ ବଢ଼ିଆ ରିଜଲ୍ଟ ଦଉଛେ। ଯଦି ଆପଣମାନେ କରିପାରବେ ବେଲେ ବହୁତ ଭଲ୍ ହେ। ଜରୁରୀ ନୁହେଁ କି 24 ଘଣ୍ଟାର କରବେ, ଆପଣମାନେ 16/8 ବି କରିପାରବେ। ଆଉ ବି ବହୁତ ସାରା ହେନ୍ତା ଇଣ୍ଟରମିଟେଣ୍ଟ ଫାଷ୍ଟିଂର ଥିସି, ଆପଣମାନେ ଭିଡ଼ିଓ ଦେଖି ପକାବେ, ୟୁଟ୍ୟୁବରେ ଭରିଛେ, ବହୁତ ଲୋକ ବହୁତ ବଢ଼ିଆ ସେ ବୁଝଉଛନ୍। ଖାଇ ପିଇକିରି ବି ଆପଣମାନେ ଆରାମସେ ୱେଟ୍ ଲସ୍ କରିପାରବେ। ଏକ୍ସରସାଇଜ୍ କରିପାରିଲେ ଆଉ ବି ବଢ଼ିଆ ହେ। ମୁଇଁ ଏକ୍ସରସାଇଜ୍ କରି ନାଇଁ ପାରବାର୍, ଯଦି ବି କର୍ମି ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି।
ତ ଚାଲୁନ୍ ଫିର୍ ଇହାଦେ ମୁଇଁ କ୍ରିଷ୍ଣାକେ ଟିକେ ଦେଖ୍ସି, ଆଉ ତାପରେ ଆପଣମାନଙ୍କର ସାଙ୍ଗେ ଫେର୍ ମୁଇଁ କଥା ହେମି। ତମର ମହାରାଜ ଯେନ୍ ଯାଇଛନ୍ ପ୍ରୋଗ୍ରାମ, କେନ୍ତା ପ୍ରୋଗ୍ରାମକେ ଯାଇଛନ୍ ବୋଲି। ତ ସେମାନେ ଆଘ ଯେନ୍ତା ପ୍ରୋଗ୍ରାମକେ ଯାଉଥିଲେ କିନି, ଆଉ ଗୋଟେ ଦୁଃଖର କଥା କହେମି, ସେମାନେ ଯେନ୍ ଆଗରୁ ମହାରାଜ ସାଙ୍ଗେ, ଓ ବା ଓ, ଯେନ୍ ଆଘ ଯାଉଥିଲେ କିନି ଗୋଟେ ମହାରାଜ ସାଙ୍ଗେ, ତ ସେ କିନି ବହୁତ ଭଲଟେ ଥିଲେ। ଆଉ ତାକର୍ ସାଙ୍ଗେ ମହାରାଜ ପ୍ରୋଗ୍ରାମ ଯିବାଟା ଷ୍ଟାର୍ଟ କରିଥିଲେ, ଭଜନ ପ୍ରୋଗ୍ରାମ, ଭାଗବତ ପ୍ରୋଗ୍ରାମ ମାନେ କି। ତ ସେ କିନି ତା ମାନେ ଗଲା ବରଷ, ହଁ, ବର୍ଷେ ହେଇଯିବା ଏଇଟା କିନି, ମାନେ ଆଉ ନାଇଁନ, ଡେଥ୍ ହେଇଗଲା ତାକର୍। ହେନ୍ତା ମାନେ କାଣା କହେମି ଆଉ, ପୁରା ଷ୍ଟୋରି ତ କହି ନାଇଁ ପାରେ, କାହାର ଘରର୍ କଥା କହି ନାଇଁ ହୁଏ। ତ ହେଟା ବୋଲେ ସେ ତାକର୍ ସାଙ୍ଗେ ନାଇଁ ଯାଉଥି, ବର୍ଷେ ହେଇଥିଲେ ଗ୍ୟାପ୍ ହେଇଗଲା। ଆଉ ଇହାଦେ ଇଟା ଗୁଟେ ଅଲଗା ମହାରାଜ ସାଙ୍ଗେ ଯାଉଛନ୍। ଆଉ କମାନି ନାଇଁ କଲେ ତ ନାଇଁ ଚଲେ। ହେତ୍କି ଦିନ ବସଲା ପରେ ଇଟା ସେ ମାନେ ନୂଆ ଗୁଟେ ମହାରାଜ ସାଙ୍ଗେ କଣ୍ଟାକ୍ଟ କରିକିରି ଇଟା ଯାଉଛନ୍। ତ କେତେ ଟଙ୍କା ଦେସନ୍ କାଣା, ଆଘ ଯେନ୍କି ଯାଉଥିଲେ ସେନ ଟିକେ ବେଶୀ ଦଉଥିଲେ, କାଁଜେ ବୋଲେ ସେନ ସେମାନେ ଡାକିଥିଲେ ଏମାନଙ୍କୁ କି ଆସବ ଆମର୍ ପାର୍ଟି ନିକି, ମାନେ ଆମର୍ ଭଜନ ପ୍ରୋଗ୍ରାମ ନିକି ଆସ ବୋଲିକରି। ବାକି ଇଟା କାଣା କି ମହାରାଜ ନିଜେ କଣ୍ଟାକ୍ଟ କରିକିରି ଯାଉଛନ୍। ମୋର୍ ଛୁଆକେ ଖାଁସି ହେଇଯାଇଛେ ଟିକେ। ତ ଇଟା କାଣା ହଉଛେ ନା, ଇଟା ମହାରାଜ ନିଜେ କଣ୍ଟାକ୍ଟ କରିଛନ୍ କି ନାଇଁ, ଆଉ ମହାରାଜ ମତେ ବି ଡାକ, ମୁଇଁ ବି ଯିମି, ମୁଇଁ ବି ଗାନା ଗାଏସି, ଏନ୍ତା ଏନ୍ତା ବୋଲି। ତ ହେଥିଲାଗି ଇମାନଙ୍କୁ ଟିକେ କମ୍ ପଇସା ଦଉଛନ୍। କମ୍ ମାନେ ଭାବ ବୋଲେ ହେତ୍କିଟା ବି ବହୁତ ହେ। ନାଇଁ କରବାର୍ ଥୁ କହେସନ୍ ନାଇଁ କେଁ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ବୋଲିକରି, ନାଇଁ ଥିବାର୍ ଥୁ କଣାଟା ବି ଗୁଟେ ଥିଲେ ବହୁତ ଭଲ୍ ହେ। ତ ଇଟା ହେନ୍ତା ଏ, ଚାର୍ନି ନାଇଁ ଆଏବାର୍ ଥୁ ହେତ୍କି ଆଏବାର୍ଟା ବି ବହୁତ ହେ। 1000 ଟଙ୍କା ଲେଖା ସେମାନେ ଦେସନ୍ ଦିନକ, 1000 କି 900 ହେନ୍ତା। ସେ ମତେ ପୁରା କନଫର୍ମ ନାଇଁ ବତେଇ କେତେ ଦେସନ୍ଟା, ବାକି ହେତ୍କି ଦେସନ୍। ଆଉ 7 ଦିନକେ ଆପଣମାନେ ହିସାବ କରି ପକଉନ୍, 7000, 8000 ଟଙ୍କା ହେନ୍ତା ନେଇକରି ସେ ଆଏସନ୍। ଆଉ ହେତ୍କିଟା ଦେଖନ୍, ମାସେ ଥି ମୁଇଁ ତ ମହାରାଜକେ କହୁଥିଲି ଯେତେବେଲେ ପ୍ରୋଗ୍ରାମ ନାଇଁ ଯାଉଥି, ତ ମୋର୍ ତ ଇନ ସରିଆନ ଆମର କାଣା କି ଟିକେ ଟାଉନ୍ ଟାଇପ୍ର ଅଛି କିନି, ଟାଉନ୍ ବେଲେ ଅତି ବି ଟାଉନ୍ ନୁହେଁ କି ଅତି ଦେହାତି ବି ନୁହେଁ, ହେନ୍ତା ଟାଇପ୍ର ଅଛି ଗାଁଟା ଆମର୍। ତ ଇନ କିନି ବହୁତ ବଢ଼ିଆ ବଢ଼ିଆ କପଡ଼ା ଦୁକାନ ମାନେ ବଡ଼ ବଡ଼ଟା ମାନେ ଅଛି। ତ ମୁଇଁ ତାହାକୁ କହୁଥିଲି କି ତମେ କିଛି ନାଇଁ କରବାର୍ ହେଲେ କମ୍ ସେ କମ୍ କେନ୍ ଦୁକାନେ ହେଲେ ରହ, ସବୁବେଲେ ସାଙ୍ଗେ ରହେମା, କେଡ଼େ ସୁନ୍ଦର ତମେ ଆସ୍ବ ଯିବ, କେଡ଼େ ସୁନ୍ଦର 8 ବଜକେ ନାସ୍ତା ପତ୍ର କରିକିରି ଯିବ, ତାପରେ କାମ କରିକିରି ଫେର୍ 12-1 ବଜକେ ଆଇବ, ଖାନା ଖାଇକିରି ଘାସ ପିଇକିରି ଫେର୍ 3 ବଜେ ଯିବ, କେତେ ସୁଖର କାମ ହେ ଦେଖୁନ୍ ହେଁ। ତ ସେ ତାକୁ ମନକେ ନାଇଁ ଆଏଲା, ସେ କହିଲେ କି ନାଇଁ, ମୁଇଁ ଏନ୍ତା କାମ ନାଇଁ କରେ। ତ ହେଥିର୍ଲାଗି ସେ ପ୍ରୋଗ୍ରାମରେ ଯାଉଛନ୍। ଦେଖୁନ୍, 7 ଦିନ, 8 ଦିନ, 10 ଦିନ ଇଟା ପଲଉଛନ୍ ଘର ଦ୍ୱାର ଛାଡ଼ିକିରି, ପରିବାର ଛାଡ଼ିକିରି। ଆଉ ତାକର୍ ପଛେ ଯଦି ଛୁଆକେ କିଛି ଲାଗୁଛେ ନା ବେଲେ ମତେ ବହୁତ ପ୍ରୋବ୍ଲେମ୍ ହେଇଯାଉଛେ। ଇହାଦେ ଦେଖୁନ୍, ଖାଁସି ହଉଛେ କ୍ରିଷ୍ଣାକେ। ଆଉ ହେନ୍ତା ତ ଉଷୋ କଷା ରଖିଛେଁ ମୁଇଁ ସବୁଥିର, ବାକି ଫିର୍ ବି ଜଣେ ଥିଲେ ଗୁଟେ ସାହସଟେ ଅଲଗା ଲାଗ୍ସି। ତ ହେନ୍ତା, ତ ହେଥିର୍ଲାଗି ସେ ହେନ୍ତା କାମ୍ କଲେ, ଆଉ କାଁ କର୍ମା। ତ ହେ ଟାଇମ୍ରେ ମୁଇଁ କହୁଥିଲି କି ଦୁକାନେ ହେଲେ କର, ଦୁକାନେ କାଣା ବେଶୀ ସେ ବେଶୀ ହେଲେ 4000 କି 5000 ଦେସନ୍। ତ ହେତ୍କି ଥି ବି ମାନେ କି ନାଇଁ କରବାର୍ ତ ହେତ୍କିଟା ବି ବହୁତ ହେ କହିକିରି। ବାକି ଇହାଦେ ତ 8000, 9000 ଟଙ୍କା ସେମାନେ 7 ଦିନେ ଆନୁଛନ୍। ତ ହେତ୍କିଟା ବି ମାନେ ବହୁତ ହେ ଆମର୍ ଲାଗି। ଆଗୁ ତ ହେତ୍କି ବି ନାଇଁ ହଉଥି, ଫିର୍ ବି ଆମେ ଖୁସ୍ ଥିଲୁ। କହେସନ୍ ନାଇଁ କେଁ, ଲୋକକୁ ଯେତ୍କି ହେଲେ ହେତ୍କି। ଆ ବେଟା, ନାଇଁ ଯା, ପଡ଼ି ହେବୁ। ନାଇଁ ହେଲା ଠାନେ ଦେଖବାର୍ କି ଖୁସି। ଟିବାଙ୍କିଡ଼ିଟି ଅଛି, ରେଞ୍ଚିଟି ଅଛି ଆଉ। ତ ହେନ୍ତା ଲୋକକୁ ଯେତ୍କି ହେଲେ ବି ନାଇଁ ପୁରେ ବଲସନ୍, ତ ଇଟା କିଛି ହେନ୍ତା ହେଇଯାଉଛେ। ତ ହେଥିର୍ଲାଗି ଯେତ୍କି ଭଗବାନ ଦଉଛନ୍, ଯେତ୍କି ମେହନତରୁ ଆମେ ଦୁଇ ପଇସା କମଉଛୁଁ, ହେତ୍କିରେ ଏକା ଖୁସି ରହେବାର୍ କଥା। ତ ଚାଲୁନ୍ ଫିର୍ ଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରସି, ଆଉ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା। ତିତେ ଡାକ। ଟାଟା କହିଦେ ବେଟା। ଟାଟା। ଇ ମଗେ। ଜୟ କରିଦେ ବେଟା, ଜୟ କରିଦେ। ମୋଜା ଧରିକିରି। ଆଉ ଖୁସ୍ତା ଖୁସ୍ତା କରିଦେ, ଖୁସ୍ତା ଖୁସ୍ତା। ହଁ, ଆପା ଦେଇଦେ, ଆପା, ଆପା। ଛି, ମୋଜା କେନା। ଆପା ଦେନି, ଆପା, ଆପା। ହଁ, ଧର ଗୋ ବା ତୋର ମୋଜା। ଧର ତୋର ବମର କଣ୍ଟା। କମେଡି କେନ୍ତା ଦେଖ ବେଟା? ଧର ତୋର ବମର କଣ୍ଟା। ଟାଟା। ଆପା। ଖୁସ୍ତା, ଖୁସ୍ତା, ଖୁସ୍ତା। ନମ, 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 ନମ। ନମ, ନମ କହିଦେ ବେଟା। ନମ, ନମ। କହିଦେ, ନମ, ନମ କହ। ବାବା ଟିକେ ଟିକେ ତ ଟିକେ। ବାବା ଟିକେ ଟିକେ ତ। ଆପା କିଛି? ଆପା କିଛି? ତ ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।